ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅମୁଲରେ ଚା, ଯେଉଁଟାକି ମିଲ୍କ ପାଉଡ଼ର। ସେଥିପାଇଁ ଆମେ ଗ୍ୟାସ୍ରେ ତପେଲି ବସେଇ ଦେଇଛି। ପାଣିଟା ଆମେ ବେଶୀ ଗରମ କରିବାନି, ନେଇ ତ ଅମୁଲ ଫାଟିଯିବ। ପାଣିଟା ଅଳ୍ପ ବି ଗରମ ହେବନି, କାହିଁକିନା ଅମୁଲଟା ବିଣ୍ଡା ହେଇଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଗରମ କରିକି ସେଥିରେ ଆମେ ଅମୁଲ ପକାଇବା। ମୁଁ 2 କପ୍ ଚା କରିଛି, ସେଥିପାଇଁ ଆମେ 2 ଚାମଚ ଅମୁଲ ପାଉଡ଼ର ନେଉଛୁ, ଯେଉଁଟାକି ମିଲ୍କ ପାଉଡ଼ର। ସେଟାକୁ ଆମେ ଭଲସେ ପୁରା ଗୋଳେଇ ଦେବା, ଭଲସେ ଗୋଳେଇ ଦେବା, ଯେମିତିକି ସେଥିରେ ବିଣ୍ଡା ନ ରହିବ। ସେଠି ଟିକେ ଫୁଟିଗଲା ପରେ ଏମିତି ଆମେ ତାକୁ ଚଲେଇବା, ଯେମିତିକି ଅମୁଲ ତଳେ ଲାଗିନଥିବ। ଟିକେ ଫୁଟିଗଲେ ସେଥିରେ ଆମେ, ଯେହେତୁ ମୁଁ 2 କପ୍ ଚା ବନାଉଛି, ସେଥିପାଇଁ 1 ଚାମଚ ଚା ପତି ପକାଉଛି। ତାକୁ ଆମେ ଭଲସେ ଫୁଟିବାକୁ ଦେବା। ଯେହେତୁ ଏଇଟା ମିଲ୍କ ପାଉଡ଼ରରେ ଚା ବନୁଛି, ସେଥିପାଇଁ ଆମେ ୟାକୁ ଭଲସେ ଫୁଟେଇବା, ଯେଉଁଟାକି ମିଲ୍କ ପାଉଡ଼ରର ଗନ୍ଧଟା ରହିବନି। ଏବେ ଆମେ ସେଥିରେ ଅଦା ପକାଇବା। ଆପଣଙ୍କୁ ଯଦି ଇଲାଇଚି ପସନ୍ଦ, ଇଲାଇଚି ବି ପକାଇ ପାରନ୍ତି। ଯେହେତୁ ମୁଁ ଅଦା ମୋତେ ଭଲ ଲାଗେ, ଅଦା ପକାଇଛି। ଏବେ ତାକୁ ଭଲସେ ଫୁଟେଇବା। ଅଦା ପାଣିଟା ଫୁଟିଗଲା ପରେ ସେଥିରେ ଆମେ ଚିନି ପକାଇବା। ଚିନିଟା ଲାଷ୍ଟକୁ ପକାଇବା, ନାହିଁ ତ ଚାଟା ପାଣିଚିଆ ଲାଗିବ। ତାପରେ ୟାକୁ ଭଲସେ ଫୁଟେଇବା। ଅମୁଲ ଚାଟାକୁ ସବୁବେଳେ ମନେ ରଖିଥିବେ, ଭଲସେ ଫୁଟେଇବେ, ନହେଲେ ଅମୁଲର ସ୍ମେଲ୍ ଆସିବ। ସବା ଶେଷରେ ଆମେ ଛୋଟ ଛୋଟ 2ଟା ତେଜପତ୍ର ପକାଇବା। ତେଜପତ୍ର ବେଶୀ ପକାଇବେନି, ନେଇ ତ ଚା ପାଣିଚିଆ ଲାଗିବ। ତେଜପତ୍ରଟା ସବୁବେଳେ ଶେଷରେ ପକାଇବେ। ଶେଷରେ ଚିନି ପକାଇବେ, ଚିନି ପରେ ତେଜପତ୍ର ପକାଇବେ। ଏବେ ଆମ ଦେଖନ୍ତୁ, ଏଟାକୁ ଟିକେ ସମୟ ଫୁଟେଇବା, 2 ମିନିଟ୍। ଏବେ ପ୍ରସ୍ତୁତ ହେଇଗଲା ଆମ ଚା, ସର୍ଭ କରିବା। ଏବେ ମୁଁ ଗୋଟେ କପ୍ ନେଇଯାଇଛି, ସେଥିରେ ଆମେ ଏବେ ଚାଟା ଓଜାଡ଼ିବା। ପାଗ ଯେମିତି ହେଇଛି, ଚା ତ ନିହାତି ଆବଶ୍ୟକ। ଇଏ ଦେଖନ୍ତୁ, ଆମର ଚା ସର୍ଭ ହେଇଗଲା।